ଶ୍ରୀଯୁକ୍ତ କାମେଶ୍ୱର ତ୍ରିପାଠୀ, ହେତୁବାଦୀ ଦେବେନ୍ଦ୍ର ସୁତାରଙ୍କର ମଧ୍ୟ ଆପଣଙ୍କ ପାଇଁ ପ୍ରଶ୍ନ ରହୁଛି ଯେ ଆଗରୁ ଏଇ ସବୁ କୁସଂସ୍କାର ଥିଲା ଏବଂ ତାକୁ ବିରୋଧ କରିବା ପାଇଁ, ତାକୁ ସମାଜରୁ ହଟାଇବା ପାଇଁ ଆମେ ଅଣ୍ଟା ଭିଡ଼ିଥିଲୁ ଏବଂ 50 ବର୍ଷ ହେଲାଣି ଏ ଆନ୍ଦୋଳନ ଜାରି ରହିଛି ଏବଂ ସେଇଥିପାଇଁ ଆନ୍ଦୋଳନ। ଯଦି ପ୍ରକୃତରେ ଇଏ କୌଣସି ଅନ୍ଧବିଶ୍ୱାସ ନୁହେଁ, ତାହେଲେ ସରକାର ନିୟମ କରିଦିଅନ୍ତୁ ଯେ ସେଦିନ ହୋଟେଲ ବନ୍ଦ ରହିବ, ଲୋକଙ୍କ ଘରେ ଚୁଲି ଜଳିବ ନାହିଁ, ଖାଇବେ ନାହିଁ। ଏଭଳି କିଛି ଯୁକ୍ତି ମଧ୍ୟ ରଖୁଛନ୍ତି ଦେବେନ୍ଦ୍ର ସୁତାର। ଆକୁ ଆପଣ କେମିତି କାଟିବେ ଶ୍ରୀଯୁକ୍ତ କାମେଶ୍ୱର ତ୍ରିପାଠୀ? ଧାର୍ମିକ ମତ କଣ କହୁଛି?
ଶୁଣନ୍ତୁ, ଆମ ତ ହଉଛୁ ଧର୍ମନିରପେକ୍ଷ ରାଷ୍ଟ୍ର। ପ୍ରଥମ କଥା ହଉଛି ଆମ ଦେଶ ହଉଛି ଧର୍ମନିରପେକ୍ଷ ରାଷ୍ଟ୍ର। ଏଠି ସବୁ ଧର୍ମର ବ୍ୟକ୍ତି ବିଶେଷକୁ ସମ୍ମାନ ଦିଆଯାଏ, ସବୁ ଧର୍ମ ତାଙ୍କର ନିଜ ନିଜସ୍ୱ ଶୈଳୀରେ ଚଳିବାର ବ୍ୟବସ୍ଥା ରହିଛି।
ସମସ୍ତଙ୍କୁ ସମ୍ମାନ ଦିଆଯାଏ।
ତେଣୁ ଆମ ସରକାର ଏଠି କେମିତି କରିବେ? ଆମର ଏ ବ୍ୟବସ୍ଥା କିଏ କରିଛନ୍ତି ନା ଆମ ଧର୍ମଗୁରୁ ମାନେ ଯୋଉ ଶଙ୍କରାଚାର୍ଯ୍ୟ ଗୁରୁ ଅଛନ୍ତି, ସେମାନେ କରନ୍ତି କି ଧର୍ମଗୁରୁ ମାନେ ପୂର୍ବରୁ କିଛି ବ୍ୟବସ୍ଥା ଅଛି, ଶାସ୍ତ୍ର ପରମ୍ପରା। ମୁଁ ସୁତାରଙ୍କୁ ଗୋଟେ ପ୍ରଶ୍ନ ପଚାରିଲି, ସୁତାର ସାର୍ ତ କହିପାରିଲେନି ଏତେ ପର୍ଯ୍ୟନ୍ତ ମତେ ଯେ ସାର୍ କେବେ ମନ୍ଦିର ଯାଇଛନ୍ତି କି? ସିଏ ମତେ ଖାଲି ମୋ ପ୍ରଶ୍ନର ଗୋଟେ ଉତ୍ତର, ସରଳ ଉତ୍ତର ଦେଇଦିଅନ୍ତୁ, ତାପରେ ମୁଁ ତାଙ୍କ ସବୁ ଜିନିଷର ଗୋଟେ ଗୋଟେ କରି ଉତ୍ତର ଦେବି।
ସେ କହୁଛନ୍ତି ସେଟା ବ୍ୟକ୍ତିଗତ କଥା।
ଏଠି ଆମେ ଯୁକ୍ତି କଲେ ଆଜ୍ଞା, ତର୍କ କଲେ ହିଁ ୟା ନିଷ୍କର୍ଷ ବାହାରିବ।
ଶ୍ରୀଯୁକ୍ତ କାମେଶ୍ୱର ତ୍ରିପାଠୀ, ଶ୍ରୀଯୁକ୍ତ ସୁତାରଙ୍କ କହିବା କଥା ସେଟା ମୋର ବ୍ୟକ୍ତିଗତ କଥା, ମୁଁ ଆପଣଙ୍କୁ କାହିଁ କହିବି?
ତାହେଲେ ତାଙ୍କର ଯୋଉ, ଶୁଣନ୍ତୁ, ତାଙ୍କର ଯଦି ସେଟା ବ୍ୟକ୍ତିଗତ କଥା, ଇଏ ବି ଆମର ଏଇ ଗ୍ରହଣ ସମୟରେ, ପରାଗ ସମୟରେ ଖାଇବା, ପାକ ନିଷେଧ, ଏସବୁ ବ୍ୟବସ୍ଥା, ଇଏ ବି ଆମର ବ୍ୟକ୍ତିଗତ କଥା ତାଙ୍କର ରଖିଲେନି। ଏଇ ଆମର ପରମ୍ପରା ରହିଛି, ଆମର ହିନ୍ଦୁ ସନାତନ ଧର୍ମ ପରମ୍ପରା ରହିଛି ହଜାର ହଜାର ବର୍ଷ ପୂର୍ବରୁ ଯେ ଏଇ ସମୟରେ ଦେବନୀତି ନିଷେଧ, ପାକ ନିଷେଧ। ତେଣୁ ଇଏ ସେ ତାଙ୍କର ବ୍ୟକ୍ତିଗତ ରଖିଲେନି, ଇଏ ସମାଜକୁ ସମ୍ବାଦ କଣ ଦଉଛନ୍ତି ଯେ ଏଇଟା ଖାଇଲେ କିଛି ଅସୁବିଧା ନାହିଁ? ମୁଁ ପଚାରିବାର ପ୍ରଶ୍ନ ଉଠୁଛି ଆଜ୍ଞା, ଆପଣଙ୍କ ସହ ପ୍ରଥମେ କ୍ଷମା ମାଗୁଛି, କାହିଁକି ନା ଆମେ ଯୋଉ ଦେବାଦେବୀ ମାନଙ୍କୁ ପୂଜା କରୁଛେ, ଯାହାକୁ ଆମେ ଆରାଧନା କରୁଛେ, ସମସ୍ତ ଦେବାଦେବୀ ଆମର କୋଉଥିରେ ନିର୍ମାଣ ହେଇଛନ୍ତି? କିମ୍ବା କାଠ କିମ୍ବା ଆପଣ ଧାତୁ ପଦାର୍ଥରେ ନିର୍ମାଣ ହେଇଛନ୍ତି। ଆମର ଯଦି ଆମେ ସେଇ ଦୃଷ୍ଟିକୁ ଦେଖିବା, ତାହେଲେ ସାଇନ୍ସ ଯେତେବେଳେ କହୁଛି ଯେ ଏସବୁ ଜିନିଷ ନିର୍ଜୀବ, ଆଗାମୀ ଦିନରେ ୟାଙ୍କର ଏଇମାନେ ଏଇ ପ୍ରଶ୍ନ କରିବେ ଯେ ଏମାନଙ୍କୁ କାହିଁକି ପୂଜା କରୁଛ? ବୁଝିପାରିଲେ କି? ମୁଁ ଆଜ୍ଞା ମୁଁ କ୍ଷମା ମାଗୁଛି ଏବେ ସମସ୍ତଙ୍କ, କାହିଁକି ନା ଜଗନ୍ନାଥ ସଂସ୍କୃତିରେ ବ୍ୟକ୍ତି ହେଇକି ଏସବୁ ଜିନିଷ କହିବା ସର୍ବସମ୍ମତ ଉଚିତ ନୁହେଁ, ଏ ଗୋଟେ ବହୁତ ଅସୁବିଧାର କଥା।
ଶ୍ରୀଯୁକ୍ତ ସୁତାର, ଶ୍ରୀଯୁକ୍ତ ସୁତାର, ଆପଣଙ୍କ ପାଇଁ ପ୍ରଶ୍ନ ଯେ ଆପଣ ଯଦି ଭଗବାନଙ୍କୁ ମାନୁଛନ୍ତି, ଆପଣ ଯଦି ମନ୍ଦିର ଯାଆନ୍ତି, ଆପଣ କଣ ତାଙ୍କୁ ଦେଖିଛନ୍ତି କି?
କିନ୍ତୁ ଏଇ ପ୍ରଶ୍ନ
କିମ୍ବା ଆପଣ ଯାହାକୁ ପୂଜା କରୁଛନ୍ତି ତାଙ୍କ ଭିତରେ ଜୀବନ୍ୟାସ ଅଛି କି? ତାହେଲେ ଆପଣ କେମିତି ମାନୁଛନ୍ତି ତାଙ୍କୁ ଠାକୁର ବୋଲି? ବିଶ୍ୱାସରେ ତ?
ଦେଖନ୍ତୁ, ଭଗବାନଙ୍କ କନସେପ୍ଟଟା ଆଉ ଧର୍ମକୁ ଯଦି ବ୍ୟାପକ ଭାବରେ ଆଲୋଚନା କରିବେ, ବହୁତ ସମୟ ଯିବ।
ସେତେବେଳେ କାହିଁ ସାଇନ୍ସ ଆସିନି? ଶୁଣନ୍ତୁ, କିଛି ଆମ ପରମ୍ପରା ସଂସ୍କୃତି ଐତିହ୍ୟ ରହିଛି, ତାକୁ
ଶୁଣନ୍ତୁ,
ନାଇଁ, ଆମେ ତ to the
ମାନିକି ଚାଲି ଆସିଛେ ଆମେ।
ତେଣୁ
point, to the point ଆମେ ଆଲୋଚନା କରୁଛେ, ଟୁ the point ମୁଁ ଆପଣଙ୍କୁ ପଚାରିଲି।
ହଁ, ମୁଁ ସେଇ କଥା କହୁଛି। ଆମେ ସେଦିନ ସୂର୍ଯ୍ୟପରାଗ ଥିଲା, ସେଇଦିନ ଆମେ ଗୋଟେ ଦେଖେଇବା ପାଇଁ ଚାହିଁଥିଲୁ ଖାଇଲେ ଶରୀର ଉପରେ କିଛି ପ୍ରଭାବ ପଡ଼ିବନି। ଆମକୁ ସରକାର କହିଲେ, ଆମ ପାଠ୍ୟପୁସ୍ତକରେ ଅଛି ଯେ ସୂର୍ଯ୍ୟଚନ୍ଦ୍ର ପୃଥିବୀ ଗୋଟେ ସରଳ ରେଖାରେ ରହିଲେ ସୂର୍ଯ୍ୟପରାଗ ହୁଏ, ଆଉ ଏଥିରେ ଖାଇବାରେ କୌଣସି ପ୍ରଭାବ ନାହିଁ।
କିଏ ମନା କଲା?
ସେଇଟାକୁ ଆମେ ପାଳନ କରୁଥିଲୁ। କିନ୍ତୁ ଧାର୍ମିକ ଲୋକମାନେ କହୁଛନ୍ତି ଏଟା ରାହୁ କେତୁ ଗିଳି ଯାଉଛି, ଆମ ସୂର୍ଯ୍ୟ ଦେବତାଙ୍କୁ ଖାଇଯାଉଛି, ତେଣୁ ଏବେ ଗୋଟେ ଅଶୌଚ ଅବସ୍ଥା, ଆପଣମାନେ କେହି ଖାଆନ୍ତୁ ନାହିଁ, ସେ ଗଲା ପରେ ତାପରେ ଆପଣ ଶୌଚ ହେଇକି ଖାଇବେ। ଆମେ କହୁଛୁ ଏଟା ଭୁଲ ଧାରଣା, ଆମକୁ ଏଇ ସମୟରେ ଖାଇଲେ କିଛି ଅସୁବିଧା ହବନି।
ନାଇଁ, ସେଇ କଥା କାମେଶ୍ୱର ତ୍ରିପାଠୀ କହୁଛନ୍ତି ଯେ ଭୁଲ ଧାରଣା ଠିକ ଧାରଣା କହିବା ପାଇଁ ଆପଣ କିଏ?
ଆ ସହିତ ଧର୍ମର କଣ ସମ୍ପର୍କ ରହିଲା, ଭଗବାନଙ୍କର କଣ ସମ୍ପର୍କ ରହିଲା, ମୁଁ ଜାଣିପାରୁନି।
ଆପଣଙ୍କୁ ମଧ୍ୟ ଯେମିତି ମନ୍ଦିର ଯିବା, ଠାକୁରଙ୍କୁ ମାନିବା ବ୍ୟକ୍ତିଗତ, ଆପଣ କଣ ପରମ୍ପରା ନୀତି ପାଳନ କରିବେ ତାହା ବି ବ୍ୟକ୍ତିଗତ। ଆପଣ ତାକୁ ବ୍ୟକ୍ତିଗତ ନ ରଖି ସାମୂହିକ କାହିଁ କଲେ?
ଏଇଟା ବ୍ୟକ୍ତିଗତ ନୁହଁ, ଏଟାକୁ ସରକାର ପାଠ୍ୟପୁସ୍ତକରେ ଦେଇଛନ୍ତି ଯେ ଏଟା କୋଉ ରାହୁକେତୁ ଖାଉନାହାନ୍ତି।
ଏଭଳି ସନ୍ଦେଶ ବାର୍ତ୍ତା କାହିଁକି ଦେଲେ?
ରାହୁକେତୁ ଯଦି ଜଣେ ପିଲା ଲେଖିବ ତା ପରୀକ୍ଷା ଖାତାରେ ନମ୍ବର ପାଇବ ନାହିଁ।
ରାହୁକେତୁ କଥା ଶ୍ରୀଯୁକ୍ତ କାମେଶ୍ୱର ତ୍ରିପାଠୀ ଆପଣ ଉଠାଉଛନ୍ତି କି?
ତେଣୁ ସରକାର ଆମକୁ ପଢଉଛନ୍ତି।
ଶ୍ରୀଯୁକ୍ତ କାମେଶ୍ୱର ତ୍ରିପାଠୀ, ଆପଣ ରାହୁକେତୁ କଥା ଉଠାଉଛନ୍ତି କି?
ରାହୁକେତୁ, ସୂର୍ଯ୍ୟ କିରଣ ତ ରାହୁ, ସୂର୍ଯ୍ୟ ପରାଗ ତ ରାହୁକେତୁକୁ ନେଇ ହେଇଥିଲା।
ରାହୁକେତୁ କାହିଁକି ଉଠେଇବା ଏଠି?
ସେଠି ତ ଭଗବାନ ଆସିନଥିଲେ, ବିଷ୍ଣୁ ଆସିନଥିଲେ, ବିରିୟାନୀ ଆସିନଥିଲେ।
ଆମେ ଯୋଉ ସୂର୍ଯ୍ୟଚନ୍ଦ୍ର ବି କହୁଛେ, ସୂର୍ଯ୍ୟଚନ୍ଦ୍ର ବି କହୁଛେ, ୟାକୁ ଆମେ ଯଦି ଗୋଟେ ଏଷ୍ଟ୍ରୋଲୋଜି ହିସାବରେ ନଉଛେ, ଗ୍ରହ ନକ୍ଷତ୍ର ହିସାବରେ ଗଣତି କରୁଛେ, ନହେଲେ ଗୋଟେ ଦେବତା ହିସାବରେ ମାନୁଛେ, ଚଳନ୍ତି ଦେବତା ହିସାବରେ ମାନୁଛେ, ଆମେ ମାନୁଛେ କି ନାହିଁ? ଆମେ ଗୋଟେ ସଂଘୀୟ ପରମ୍ପରା, ଗୋଟେ ଧର୍ମକୁ ନେଇକି ବଞ୍ଚିଛେ କି ନାହିଁ?
ନାଇଁ, ଆମେ ମାନୁନୁ।
ଏହା ଗୋଟେ ବ୍ୟବସ୍ଥା ଅଛି କି ନାହିଁ? ଯଦି ବ୍ୟବସ୍ଥାରେ
ମାନୁନାହାନ୍ତି ଶ୍ରୀଯୁକ୍ତ ସୁତାର, ମାନୁନାହାନ୍ତି।
ଆକୁ ଆମେ
ଆମେ ସବୁବେଳେ ଉଲ୍ଲଂଘନ କରିବା, ଏଟା ସବୁ ସାଇଣ୍ଟିଫିକ କାଢିବା, ତାହେଲେ ଆଗାମୀ ଦିନ ମାନେ ପ୍ରଶ୍ନ କରିବେ ଯୋଉ ଦେବାଦେବୀକୁ ଆମେ ପୂଜା କରୁଛେ ତା ଭିତରେ କଣ ଜୀବ ଅଛନ୍ତି, କାହିଁକି ଆମେ ମାନିବା? ଆମ ଧର୍ମ ପ୍ରତି ଏଇଟା ଗୋଟେ କୁଠାରଘାତ ହଉନି କି?
ଶୁଣନ୍ତୁ,
ପ୍ରତ୍ୟେକ ଜିନିଷ ଆଜ୍ଞା ଗୋଟେ ସଂସ୍କାର ରହିଛି, ଗୋଟେ ସଂସ୍କୃତି ରହିଛି, ଗୋଟେ ପରମ୍ପରା ରହିଛି, ଗୋଟେ ଐତିହ୍ୟ ରହିଛି, ଗୋଟେ ନୀତି ନିୟମ ସବୁ ରହିଛି।
ଶୁଣନ୍ତୁ, ଶୁଣନ୍ତୁ,
ତା ଭିତରେ ଆମକୁ ଚଳିବା ପାଇଁ ପଡିବ ଆଜ୍ଞା। ଏଇ ଯେ ଉପବାସ ରହିବାଟା କେବଳ ଆପଣ ଯେ କହୁଛନ୍ତି ସବୁ ବ୍ରାହ୍ମଣ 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 ନୁହେଁ ଆଜ୍ଞା, ଇଏ ଆମର ଏ ଓଡିଶା ମାଟିରୁ ବି ଆଜ୍ଞା, ଓଡିଶା ମାଟିରୁ ବି ଆଜ୍ଞା ବହୁତ ବୈଜ୍ଞାନିକ ଯାଇଛନ୍ତି, ବହୁତ ବଡ ବଡ ଲୋକ ହେଇକି ବହୁତ
ଆପଣ ନୀତି ନିୟମ ଖାଲି କହୁଥାନ୍ତୁ। ଶୁଣନ୍ତୁ, ଶୁଣନ୍ତୁ, ଆପଣ
କୁହନ୍ତୁ।
ନାମ କରିଛନ୍ତି ଆଜ୍ଞା ସାରା ପୃଥିବୀ ପୃଷ୍ଠରେ।
ଶ୍ରୀଯୁକ୍ତ ତ୍ରିପାଠୀ, ଶୁଣନ୍ତୁ, ଆପଣ ପ୍ରଶ୍ନ ପଚାରିଲେ, ଶ୍ରୀଯୁକ୍ତ ସୂତାର ଜବାବ ଦଉଛନ୍ତି।
କିନ୍ତୁ ସେମାନେ ବି ଆଜ୍ଞା ଜଗନ୍ନାଥ ସଂସ୍କୃତି ସହିତ ଜଡିତ।
ଶ୍ରୀଯୁକ୍ତ ସୂତାର କୁହନ୍ତୁ।
ଆମେ ହିନ୍ଦୁ ସନାତନ ଧର୍ମ ସହିତ ଜଡିତ।
ଓକେ, ଶ୍ରୀଯୁକ୍ତ ସୂତାର କୁହନ୍ତୁ।
ଶୁଣନ୍ତୁ ଆଜ୍ଞା, ଦେଖନ୍ତୁ, ଏଇଟା ପ୍ରତ୍ୟେକଟା ଗ୍ରହ ଗୋଟେ ଗୋଟେ ଜଡ଼ ପଦାର୍ଥ। ଆପଣଙ୍କର ସୂର୍ଯ୍ୟ ହଉଛି ହାଇଡ୍ରୋଜେନ ଏବଂ ହିଲିୟମର ଗୋଟେ ଗ୍ୟାସୀୟ ପିଣ୍ଡ। ସେଇଭଳି ଭାବରେ ପୃଥିବୀ ଯେମିତି ଗୋଟେ ଗ୍ରହ, ପୃଥିବୀ ମାଟି, ବାଲି, ପାଣିରେ ଗଠନ ହେଇଛି। ସେଇଭଳି ବିଭିନ୍ନ ଗ୍ରହ ନକ୍ଷତ୍ର ମାନରେ ଲାଭା, ଗ୍ୟାସ, ମାଟି, ପାଣି, ପବନ, ପାହାଡ଼ରେ ଦ୍ୱାରା ଗଠିତ। ସେମାନଙ୍କୁ ଆମେ ସେମାନଙ୍କର ଜୀବନ ଅଛି, ତାଙ୍କ ଉପରେ ଆମେ ଦେବତ୍ୱ ଆରୋପ କାହିଁକି କରୁଛନ୍ତି? ସେ ଗୋଟେ ଜଡ଼ ପଦାର୍ଥ। ଜଡ଼ ପଦାର୍ଥକୁ ଆମେ ଦେବତ୍ୱ କାହିଁକି ଆରୋପ କରିବା? ସେଇ କଥା ଆମେ କହୁଛୁ। ଏଇ ଯୋଉ ବିଭ୍ରାନ୍ତି ଅଛି, ଏଗୁଡ଼ିକ ଆମ ବିଜ୍ଞାନ ବହିରେ ପଢାଉ, ଆମ ଭୂଗୋଳ ବହିରେ ପଢାଉ ଯେ ଏଇମାନେ ହଉଛନ୍ତି ଦେବତା, ଏଇ ଦେବତା ମାନେ
ଆପଣ କୋଣାର୍କ ମନ୍ଦିର ଯାଆନ୍ତି ନା ନାହିଁ, ଶ୍ରୀଯୁକ୍ତ ସୂତାର?
ଆମେ ସେଇ ବୈଜ୍ଞାନିକ
ଆପଣ ସେଠି ଗଲେ ସୂର୍ଯ୍ୟଙ୍କୁ ନମସ୍କାର କରନ୍ତି ନା ନାହିଁ?
କୋଣାର୍କ ମନ୍ଦିର ସହିତ ଗର୍ବ ନାଇଁ, ଆପଣ ସୂର୍ଯ୍ୟ କଣ, ସୂର୍ଯ୍ୟ ଗୋଟେ ହାଇଡ୍ରୋଜେନ ଉଜାନର ଗୋଟେ ହିଲିୟମର ଗୋଟେ ଜ୍ୱଳନ୍ତ ପିଣ୍ଡ, ତାକୁ ଆପଣ
ନାଇଁ, ଆପଣ ଯୋଉ କଥା କହିଲେ, ଏଇଟାକୁ ଯୋଉ ଦେବତା ହିସାବରେ ପଢା କରାଯିବ, ମୁଁ ଖାଲି
ଆମେ ଆପଣ ଯେତେବେଳେ ଆଉ ଟିକେ
ବିଶ୍ୱାସ କରିବେ ନା?
ଗୋଟେ ଜିନିଷ ପଚାରୁଛି।
ପୂର୍ବରୁ ମନ୍ଦିର ଯିବା କଥାରେ ନୀରବ ରହିଲେ ଏବଂ ମୁଁ ମଧ୍ୟ ସାର୍ ଯେତେବେଳେ କହିଲି ଯେ ନୀରବ ମୌନେ ଲକ୍ଷଣ, ଆପଣ ମାନେ ବୋଧ ହୁଏ ହଁ ମାରୁଛନ୍ତି ଆପଣ, କିନ୍ତୁ ତା ଉପରେ କିଛି ଉତ୍ତର ରଖିଲେ ନାହିଁ। ଯଦି ଆପଣ ଠାକୁରଙ୍କୁ ମାନୁଛନ୍ତି, ତାହେଲେ ବିଶ୍ୱାସରେ ଏହା ମଧ୍ୟ କୁହାଯାଏ ଯେ ଆମେ କୌଣସି ଭଗବାନଙ୍କୁ ଦେଖୁନାହୁଁ ସୂର୍ଯ୍ୟଙ୍କ ଛଡା। ଇଏ ବିଶ୍ୱାସ ମଧ୍ୟ ଅଛି ସାର୍। ବିଶ୍ୱାସ ଅନ୍ଧବିଶ୍ୱାସ ଭିତରେ ଏକ ଯଦି କରିବା ତେବେ ସୂତା ଭଳି ଫରକ ଅଛି, ସୂତା ଭଳି ଫରକ ଅଛି। ଆମେ ତାକୁ ହିଁ ନେଇକି ଆଜି ଡିବେଟ କରୁଛେ ଯେ ପ୍ରକୃତରେ
ସୂତା ଭଳି କିଛି ବହୁତ ଫରକ ଅଛି, ବହୁତ ଫରକ ଅଛି।
ସେ ଫରକକୁ ଟିକେ ବୁଝେଇ ଦିଅନ୍ତୁ ଶ୍ରୀଯୁକ୍ତ ସୂତାର।
ଗୋଟେ ସୂତା ଭଳି ଫରକ ନାହିଁ, ବହୁତ ଫରକ ଅଛି। ଆମେ ହାଇଡ୍ରୋଜେନ ହିଲିୟମର ଗ୍ୟାସକୁ, ଗୋଟେ ଜ୍ୱଳନ୍ତ ଗ୍ୟାସକୁ ଆପଣ କହୁଛନ୍ତି ଭଗବାନ। ମାଟି, ପାଣି, ପବନରେ ଗଠିତ ଗ୍ରହ ଗୁଡାକୁ ଆପଣ କହୁଛନ୍ତି ଭଗବାନ।
ସାର୍, ମୋ ଉପରେ କିଛି ଆସନ୍ତୁନି।
ଜଡ ପଦାର୍ଥ, ସେମାନେ ହଉଛନ୍ତି ଜଡ ପଦାର୍ଥ, ସେ କଥା କହିପାରିବେନି କିଛି।
ଆପଣଙ୍କ ନାଁରେ ଯୋଉ ଆଲିଗେସନ୍ସ ଆସିଛି, ଏଫଆଇଆର ହଉଛି, ଆମେ ତାକୁ ନେଇ ପ୍ରଶ୍ନ ପଚାରୁଛୁ। ଶ୍ରୀଯୁକ୍ତ କାମେଶ୍ୱର ତ୍ରିପାଠୀ, ସୂର୍ଯ୍ୟଙ୍କୁ ଭଗବାନ ବୋଲି ମାନୁ ନାହାନ୍ତି ଯଦି ଦେବେନ୍ଦ୍ର ସୂତାର, ତାହେଲେ ସେ କାହିଁକି ପାଳନ କରିଥାନ୍ତେ, କାହିଁକି ଚିକେନ ବିରିୟାନୀ ଖାଇ ନଥାନ୍ତେ?
ଆମେ
ଇଏ ପ୍ରଶ୍ନ ସେ କରୁଛନ୍ତି।
ଯଦି ମୁଁ କାଲି ମୁଁ ଗତକାଲି ମୁଁ ଗତକାଲି ଆଜ୍ଞା ଗୋଟେ କଥା ପଚାରିଥିଲି, ଆଜି ବି ଗୋଟେ କଥା କହୁଛି ଆଜ୍ଞା, ବେଦରୁ ବିଜ୍ଞାନ ନା ବିଜ୍ଞାନରୁ ବେଦ?
କୁହନ୍ତୁ ଶ୍ରୀଯୁକ୍ତ ସୂତାର।
ଯଦି ବେଦରୁ ବିଜ୍ଞାନ, ବିଜ୍ଞାନ ନଥିବା ଯେତେବେଳେ ହଜାର ହଜାର ବର୍ଷ ପୂର୍ବେ ଯେତେବେଳେ ଶାସ୍ତ୍ର ଶୁଣନ୍ତୁ, ଯେତେବେଳେ
ମତେ ପଢଉଛନ୍ତି।
ନା, ସେ ଆପଣ ପଚାରୁଛନ୍ତି simply, ଶ୍ରୀଯୁକ୍ତ ସୂତାର।
ଏଇ ପ୍ରଶ୍ନ ଉତ୍ତର ମୁଁ ପଢିକି ଆସିଥାନ୍ତି, କହିଥାନ୍ତି ନା କଣ? ଏଟା କଣ କ୍ଲାସ ରୁମ ପଚାରୁଛନ୍ତି? ସେ ମାଷ୍ଟର ମତେ ପ୍ରଶ୍ନ ପଚାରିବେନି, ତା ଉତ୍ତର ଦେବି? ଆଁ?
ଶ୍ରୀଯୁକ୍ତ ସୂତାର, ଯୁକ୍ତି ହଉଛି, ଉଭୟ ପକ୍ଷରୁ ଯୁକ୍ତି ଯେତେବେଳେ ହବ, ଯୁକ୍ତିର ଉତ୍ତର ଦେବାକୁ ପଡିବ।
ପରାଗ ହେଲା, ପରାଗରେ କଣ ଶରୀର ଉପରେ ପ୍ରଭାବ ପଡିବ ଖାଇଲେ, ସେଟା କଥା କୁହନ୍ତୁ। ଇଏ କଣ କେବେ ଆସିଲା, ସିଏ କଣ କେବେ ଆସିଲା? ମାଷ୍ଟର ସେ ମୋଟେ ଉତ୍ତର ଦେବିନି। କାହିଁକି ଉତ୍ତର ଦେବି?
ଶ୍ରୀଯୁକ୍ତ କାମେଶ୍ୱର ତ୍ରିପାଠୀ।
ସେ କଣ ମୋ ମାଷ୍ଟର?
ଯାଇଥିଲା ସେ ହାଇଡ୍ରୋଜେନର ଉତ୍ତପ୍ତ ଗ୍ରହ ବୋଲି।
ସୂର୍ଯ୍ୟ ପରାଗ
ଆପଣ କାହା କଥା ମାନିବା ପାଇଁ ରାଜି ନୁହନ୍ତି।
ସୂର୍ଯ୍ୟ ପରାଗରେ ଖାଇଲେ କଣ ପ୍ରଭାବ ପଡିବ ସେଟାକୁ ପଚାରନ୍ତୁ।
ଆପଣ ଗୋଟେ ସବୁବେଳେ ଯାହା କହୁଛନ୍ତି ସେଟାକୁ ସବୁ ସନ୍ଦେଶ ଭଳିଆ ହାଇଲାଇଟ ପାଇଁ, ଟିଆରପି ନେବା ପାଇଁ ଚାହୁଁଛନ୍ତି ଆଜ୍ଞା।
ଆମେ ବାଧ୍ୟ, ମୋଟେ ବାଧ୍ୟ ନୁହଁ।
କଣ?